ହେବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କ ପାଖକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ୮ ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ୧ କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ସବୁଠାରୁ ବଡ଼ ବ୍ରେକିଂ ଖବର ଆସି ପହଞ୍ଚୁଛି। ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ମାର୍ଚ୍ଚ ୬ ତାରିଖରେ ପ୍ରଥମ କିସ୍ତିରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ପାଖକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ୮ ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ୧ କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏନେଇ ଆମର ସହଯୋଗୀ ଅଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯେତେବେଳେ ବଡ଼ ନିଷ୍ପତ୍ତି ଆସୁଛି ମାର୍ଚ୍ଚ ୬ ତାରିଖରେ ମହିଳା ଦିବସରେ ଯାହାକି ହିତାଧିକାରୀ ପାଖକୁ ଯିବ ସୁଭଦ୍ରା ଟଙ୍କା, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ବଡ ଖବର ଆସି ପହଞ୍ଚୁଛି। ରାଜ୍ୟ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ସୁଭଦ୍ରାକୁ ନେଇ ରାଜ୍ୟ ସରକାର ଗୋଟିଏ ବଡ ମେସେଜ ଦଉଛନ୍ତି ରାଜ୍ୟବାସୀର ଯୋଉ ସୁଭଦ୍ରା ମାନେ ରହିଛନ୍ତି ସେମାନଙ୍କ ପାଇଁ। କାହିଁକିନା ସିଧାସଳଖ ରାଜ୍ୟ ସରକାର ଆହୁରି ଯୋଉ ମହିଳା ମାନେ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ନିଷ୍ପତ୍ତି ନଉଛନ୍ତି ଏବଂ ଯୋଉ ମହିଳା ମାନେ ବଞ୍ଚିତ ରହିଛନ୍ତି ସେମାନଙ୍କୁ କେମିତି ଯୋଡା ଯାଇପାରିବ ସେଥିପାଇଁ ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପଞ୍ଚମ କିସ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ୬ ତାରିଖରେ ଏହି କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ଦେଖନ୍ତୁ, ତାର ୨ ଦିନ ପରେ ଦ୍ୱିତୀୟ କିସ୍ତି ରାଜ୍ୟ ସାରା ୧ କୋଟିରୁ ଅଧିକ ଲୋକଙ୍କୁ, ମହିଳା ମାନଙ୍କୁ ତଥା ସୁଭଦ୍ରା ମାନଙ୍କୁ ଦେବା ପୂର୍ବରୁ କିନ୍ତୁ ଆହୁରି ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଯୋଉମାନେ ଯୋଗ୍ୟ, ଯୋଉମାନେ ପ୍ରାପ୍ୟ, ସେମାନଙ୍କୁ କେମିତି ବଞ୍ଚିତ ନ କରାଯିବ, ସେମାନଙ୍କୁ ଏଇ ଅର୍ଥ ରାଶି ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ହସ୍ତାନ୍ତର ହେଇଛି ଯେ ସୁଭଦ୍ରାକୁ ନେଇ ବଡ ଖବର ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମାର୍ଚ୍ଚ ୬ ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ ସିଧାସଳଖ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ତଥା ମାର୍ଚ୍ଚ ୮ ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଅର୍ଥରାଶି ୧.୫ କୋଟି ପାଖାପାଖି ମହିଳାଙ୍କୁ ଯିବ। କିନ୍ତୁ ମାର୍ଚ୍ଚ ୬ ତାରିଖରେ ପାଖାପାଖି ୧ କୋଟି, ଯଦି ଆପଣ ଦେଖିବେ ୧,୭୦,୦୦୦ ମହିଳା ଏଥିରେ ଉପକୃତ ହେବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯେଉଁ ହିତାଧିକାରୀ ମାନେ ନିଜ ଭିତରେ ଅପେକ୍ଷାରେ ରହିଛନ୍ତି, ଆଜିକା ଦିନରେ ମଧ୍ୟ ଆବେଦନ କରିଥିଲେ ସୁଦ୍ଧା ସେମାନଙ୍କୁ ଏହି ଅର୍ଥ ରାଶି ମିଳିନାହିଁ, କିନ୍ତୁ ସେମାନଙ୍କ ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟେ ପ୍ରକାର ଖୁସି ଖବର ଭେଟି ଦେଉଛି ଯେ ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ମାନଙ୍କ ଖାତାକୁ ମାର୍ଚ୍ଚ ୬ ତାରିଖ ଦିନ ଯାହା ସୂଚନା ରହିଛି ୧,୭୦,୦୦୦ ମହିଳାଙ୍କ ନିକଟକୁ ମାର୍ଚ୍ଚ ୬ ତାରିଖ ଦିନ ପ୍ରଥମ ପର୍ଯ୍ୟାୟର ଯଦି ଆପଣ ଦେଖିବେ ପଞ୍ଚମ କିସ୍ତି ଅର୍ଥରାଶି ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ତାର ଠିକ ୨ ଦିନ ପରେ, ଅର୍ଥାତ୍ ଆପଣ ମାର୍ଚ୍ଚ ୮ ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ଯେ ଦେଖିବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମହିଳା ମାନଙ୍କୁ ଯୋଉମାନେ ହିତାଧିକାରୀର ପ୍ରଥମ ପର୍ଯ୍ୟାୟର କିସ୍ତି ପାଇଥିବେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଦେଇଦେବାକୁ ରାଜ୍ୟ ସରକାର ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁମାନେ ୫,୦୦୦ ଲେଖା ପାଇଛନ୍ତି ସେମାନଙ୍କୁ ୫,୦୦୦ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ବଡ କଥା ଯେ ଯୋଉମାନେ ଏବେ ବି ଅପେକ୍ଷା ରହିଛନ୍ତି ସେମାନେ ଯୋଗ୍ୟ ହୋଇଥିଲେ ସୁଦ୍ଧା ସେମାନଙ୍କ ନିକଟକୁ ଟଙ୍କା ପହଞ୍ଚି ପାରିନାହିଁ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ସେମାନଙ୍କ ନିକଟରେ ଟଙ୍କା ପହଞ୍ଚେଇବା ପାଇଁ। ଏବଂ ସରକାର ଗୋଟିଏ ବଡ ଘୋଷଣା କରିଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ସମୟ ନିର୍ଦ୍ଧାରଣ କରିଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସ୍ପଷ୍ଟ କରୁଛି। ଏଠୁ ସ୍ପଷ୍ଟ ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଭଦ୍ରା ପାଇଁ ପୁରା ଅଣ୍ଟା ଭିଡି ଦେଇଛନ୍ତି। ପ୍ରତ୍ୟେକଟି ସୁଭଦ୍ରା ଯେଉଁଭଳି ଭାବରେ ଏହି ଅର୍ଥରାଶି ପାଇବେ ସେଥିପାଇଁ ପୁରା କାର୍ଯ୍ୟ ଲଗେଇଛନ୍ତି। ଯଦି ଆପଣ ଦେଖିବେ ମହିଳା ଶିଶୁ ବିକାଶ ଏ ନେଇ ପୁରା ଟିମ୍ ୱାର୍କ କରୁଛି ଏବଂ ସେ ଦୃଷ୍ଟିକୋଣରୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଜି ସ୍ପଷ୍ଟ କରିଛି ଯେ ମାର୍ଚ୍ଚ ୬ ତାରିଖ ଦିନ ପ୍ରଥମ ପର୍ଯ୍ୟାୟ କିସ୍ତିର ପଞ୍ଚମ କିସ୍ତି ଦେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଅର୍ଥରାଶି ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ଦ୍ୱିତୀୟ କିସ୍ତି ତଥା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଯଦି ଆପଣ ଦେଖିବେ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ମାର୍ଚ୍ଚ ୮ ତାରିଖ, ଅର୍ଥାତ୍ ମହିଳା ଦିବସ, ଯାହା ଆନ୍ତର୍ଜାତୀୟ ମହିଳା ଦିବସ ରହିଛି।
ସେହି ଦିନ ଅର୍ଥରାଶି ପ୍ରଦାନ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଏ ବଡ କଥା, ଯୋଉ ସୁଭଦ୍ରା ମାନେ ଆଜିକା ଦିନରେ ବଞ୍ଚିତ ରହିଛନ୍ତି, ସେ ସୁଭଦ୍ରାଙ୍କ ପାଇଁ ଗୋଟିଏ ପ୍ରକାର ବଡ ମେସେଜ ଦଉଛନ୍ତି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯୋଉମାନେ ଆବେଦନ କରିଛନ୍ତି ସେମାନଙ୍କ ଖାତାକୁ ଏଇ ଅର୍ଥରାଶି ଯିବ ଏବଂ ପାଖାପାଖି 1,70,000 ମହିଳା ମାର୍ଚ୍ଚ ୬ ତାରିଖ ଦିନ ପ୍ରଥମ ପର୍ଯ୍ୟାୟର ୫ମ କିସ୍ତି ପାଇବାକୁ ଯାଉଛନ୍ତି। ଏହା ମଧ୍ୟ ସ୍ପଷ୍ଟ କରିଛି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏହି ଅର୍ଥରାଶି ଦେବା ପାଇଁ ରାଜ୍ୟ ସରକାର ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି ବୋଲି ସ୍ପଷ୍ଟ କରୁଛି ଯଦି ଆପଣ ଦେଖିବେ।